ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଲୁହାଖାନି ପଞ୍ଚାୟତରେ ଥିବା ହାଣ୍ଡିଫୁଟା ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି ପାନୀୟ ଜଳ ସମସ୍ୟା। ବିଦ୍ୟାଳୟକୁ 24 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ବିଦ୍ୟାଳୟରେ ନାହିଁ ପାନୀୟ ଜଳ ସୁବିଧା। ଏ ବିଷୟରେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ସେ ସରକାରଙ୍କୁ ବହୁତ ଥର ଜଣାଇଥିଲେ ମଧ୍ୟ କୌଣସି ସୁବିଧା ହୋଇପାରିନଥିଲା। କିନ୍ତୁ 2 ବର୍ଷ ପୂର୍ବେ ସେ ଜିଲ୍ଲା ପରିଷଦଙ୍କୁ ଜଣାଇବା ପରେ ତାଙ୍କ ବିଦ୍ୟାଳୟକୁ ଏକ ନଳକୂପ ସାଙ୍କସନ୍ କରିଥିଲେ। କିନ୍ତୁ ଆଜକୁ 2 ବର୍ଷ ହେଲାଣି ହୋଇପାରିନାହିଁ ନଳକୂପର ସୁବିଧା। ବିଦ୍ୟାଳୟ ପରିସରରେ ଅନେକ ପ୍ରକାର ଔଷଧି ବୃକ୍ଷ ସହିତ ନାନା ପ୍ରକାର ପରିବା, ଫୁଲ ଗଛ ମଧ୍ୟ ପ୍ରଧାନ ଶିକ୍ଷକ ଲଗାଇଛନ୍ତି। କିନ୍ତୁ ଜଳର ସୁବିଧା ନଥିବାରୁ ସବୁ ମରିବାକୁ ବସିଲାଣି। ଏପଟେ ଛାତ୍ରଛାତ୍ରୀମାନଙ୍କୁ ପିଇବା ପାଣି ହେଉ ଅବା ଖାଇବା ଥାଳି ଧୋଇବା ପାଇଁ ବିଦ୍ୟାଳୟ ପରିସର ବାହାରକୁ ଯିବା ପାଇଁ ପଡ଼ୁଛି। ସେପଟେ ବିଦ୍ୟାଳୟରେ 25 ବର୍ଷ ହେବ ରୋଷେଇ କରୁଥିବା ଦୁଲାରୀ ମାଣ୍ଡ୍ରି ମଧ୍ୟ ପରିସର ବାହାରେ ଥିବା ଦୂଷିତ ପାଣିରେ ପିଲାମାନଙ୍କ ପାଇଁ ରୋଷେଇ କରୁଛନ୍ତି ବୋଲି ନିଜେ କହିଛନ୍ତି।
ତମେ ଏଠି ସ୍କୁଲରେ କ'ଣ କର?
ହଁ, ରୋଷେଇ କରୁଛି।
ରୋଷେଇ କର?
ହଁ।
ଆଚ୍ଛା, ଏଠି କ'ଣ କି ଅସୁବିଧା ହେଉଛି ତମର?
ହଁ, ମାନେ ନଳକୂଅରେ ମାନେ କାଦୁଅ ବାହାରୁଛନ୍ ଆଉ ମୁଁ ଏକଲା ରୋଷେଇ କରୁଛନ୍।
ନଳକୂଅଟା ଯେ ସ୍କୁଲ ଭିତରେ ଅଛି?
ନା, ବାହାରେ ଅଛି।
ବାହାରୁ ଆଣୁଛ?
ହୁଁ।
ସେ ପାଣିଟା ବି କାଦୁଅ ଅଛି?
ହୁଁ, କାଦୁଅ ଅଛି ଆର୍ ଛୁଆମାନେ ବି ବେଶୀ ଅଛନ୍, ମାନେ ଏକଲା ରୋଷେଇ କରୁଛନ୍।
କେମିତି ଆଣ ତୁମେ ପାଣି?
ପାଣି ମାନେ ନଳକୂଅରୁ ଆଣୁକରି, ମାନେ ଘୋଘରାରେ ଆଣୁଛନ୍।
ବୋହିକି ନେଇକି ଆସ?
ହଁ, ବୋହି କରି, ହଁ।
କେତେ ଦିନ ହେଲା ତୁମେ କାମ କରୁଛ ଏଠି?
ହେଲାନି।
ଯଦି ଏମିତି ଦୂଷିତ ପାଣିରେ ରୋଷେଇ ଚାଲିଥିବ ଆଉ ସେଇ ପାଣି ପିଇବା ପାଇଁ ଆମ ପିଲାଙ୍କୁ ପଡ଼ୁଥିବ, ତାହେଲେ ନାନା ପ୍ରକାର ରୋଗର ଆକ୍ରାନ୍ତ ହୋଇପାରନ୍ତି ବୋଲି ଗ୍ରାମବାସୀ କହିଛନ୍ତି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ଯଥାଶୀଘ୍ର ଯଦି ଆମର ବିଦ୍ୟାଳୟକୁ ଆସିଥିବା ନୂତନ ନଳକୂପଟିକୁ ଯୋଗାଇ ଦେଇଥାନ୍ତେ, ତେବେ ପିଲାମାନେ ରୋଗ ଆକ୍ରାନ୍ତରୁ ଦୂରେଇ ରୁହନ୍ତେ।
ନମସ୍କାର, ମୁଁ ରାଜା, ନ୍ୟୁଜ୍ 9 ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜି ଆମେ ଆସିକି ପହଞ୍ଚିଛୁ ବିଶୋଇ ବ୍ଲକ ସ୍ଥିତ ଲୁହାକାନି ଗ୍ରାମ ପଞ୍ଚାୟତର ହାଣ୍ଡିଫୁଟା ଗ୍ରାମର ପ୍ରାଥମିକ ବିଦ୍ୟାଳୟକୁ, ଯେଉଁଠାରେ ଅଭିଯୋଗ ଅଛି, ଗ୍ରାମବାସୀ ଅଭିଯୋଗ କରିଛନ୍ତି ଯେ ପାନୀୟ ଜଳର ଅସୁବିଧା ଏଠାରେ ଦୀର୍ଘ ବର୍ଷ ଧରି ରହିଆସିଛି। ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ନିଆଯାଇ ନାହିଁ। ଜଳର ସମସ୍ୟା ହେତୁ ଏଠି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ବିଦ୍ୟାଳୟର ଶିକ୍ଷକ ଏବଂ ଛାତ୍ରଛାତ୍ରୀ ବର୍ଗ, ଯାହାଫଳରେ ଖାଦ୍ୟ ରୋଷେଇ ହେଉ, ପାନୀୟ ଜଳ ହେଉ ବା ବିଭିନ୍ନ ଉଦ୍ଭିଦ ବା ଗଛ, ଯେଉଁ ଫୁଲ ଗଛ ହେଉ ବା ଔଷଧୀୟ ଗଛ ହେଉ, ଯାହା ସେମାନେ ରୋପଣ କରୁଛନ୍ତି ହତା ଭିତରେ, ତାକୁ ମଧ୍ୟ ସଠିକ୍ ଭାବରେ ବଞ୍ଚେଇ ପାରୁନାହାନ୍ତି। ଆସନ୍ତୁ ଆମେ ପଚାରି ବୁଝିବା କ'ଣ ରହିଛି ସମସ୍ୟା। ଏଠାକାର ଶିକ୍ଷକଙ୍କ ପାଖକୁ ଯିବା, ସେ କ'ଣ ପ୍ରତିକ୍ରିୟା ଦେଉଛନ୍ତି ଶୁଣିବା, କ'ଣ ହେଇଛି, କ'ଣ ପାଇଁ ଏଠି ପାନୀୟ ଜଳର ସମସ୍ୟା ଦେଖିବାକୁ ମିଳୁଛି। ଆସନ୍ତୁ ଦେଖିବା।
ସାର୍, ଆପଣଙ୍କର
ମୁଁ ସନ୍ତୋଷ କୁମାର ନାୟକ, ପ୍ରଧାନ ଶିକ୍ଷକ, ହାଣ୍ଡିଫୁଟା ପ୍ରାଥମିକ ବିଦ୍ୟାଳୟ। ମୋ ବିଦ୍ୟାଳୟ ତ ଦେଖୁଛନ୍ତି, ସେମିତି କିଛି ଅସୁବିଧା ନାହିଁ। ଆମେ ବାହାରୁ ପାନୀୟ ଜଳକୁ ସଂଗ୍ରହ କରିକି ଟ୍ୟୁବୱେଲରୁ ଆମେ ଏଠି ଫିଲ୍ଟର ଦ୍ୱାରା ତାକୁ ଫିଲ୍ଟରିଂ କରିକି ପିଲାଙ୍କୁ ପିଇବାକୁ ଦେଉଛୁ। ସିଏ ଗୋଟେ ବଡ଼ ସମସ୍ୟା, ପିଲାମାନେ ବୋହି ଆଣିକି ପାଣି ଢାଳିବା। ତା ସହିତ ମୋର ଯେଉଁ ଔଷଧୀୟ ଗଛ ଗୁଡ଼ିକ ସବୁ ଲାଗିଛି, ଆଉ ଅନ୍ୟାନ୍ୟ ଫୁଲ ଗଛ ଆଉ ଅନ୍ୟାନ୍ୟ ବିଭିନ୍ନ ପ୍ରକାର ସବୁ ଗଛ ଲାଗିଛି, ତାକୁ ବଞ୍ଚେଇ ରଖିବା ସବୁଠୁ କଷ୍ଟକର। ପିଲାମାନଙ୍କ ଦ୍ୱାରା ପାଣି ବୁହା ବୁହା କରି ସେଠି ଢାଳିବା, ସିଏ ଗୋଟେ ବଡ଼ ସମସ୍ୟା। ମୁଁ ଏ ବିଷୟରେ ଅନେକ ବାର ଦୃଷ୍ଟି ଆକର୍ଷଣ କରିଛି, ବିଭିନ୍ନ ରିପୋର୍ଟ ସବୁ ଦେଇଛି।
କାହାକୁ ଦେଇଥିଲେ?
ତ ଗଭର୍ଣ୍ଣମେଣ୍ଟକୁ। ବର୍ଷକୁ ଗୋଟେ ରିପୋର୍ଟ ଆସେ, ସେ ରିପୋର୍ଟରେ ମୁଁ ଲେଖିକି ଦେଇଛି, ଜଣେଇଛି ଏବଂ CRCC ମାନଙ୍କୁ ସବୁବେଳେ ତାଙ୍କୁ ଏଇଟା କହିଛି। ତ ଏଇଥର ଆମର ଗତ 2 ବର୍ଷ ଆଗରୁ ଯେଉଁ ଜିଲ୍ଲା ପରିଷଦ ସଭ୍ୟ ଗୁରୁବାବୁ ଥିଲେ, ତାଙ୍କୁ ମୁଁ ଦେଲା ପରେ, ଲିଖିତ ଜଣେଇଲା ପରେ ସିଏ ମୋ ସ୍କୁଲ ପରିଦର୍ଶନ କରି ସେ ଗୋଟେ ନଳକୂଅର ବ୍ୟବସ୍ଥା ଗୋଟେ ତାଙ୍କ ଫଣ୍ଡସରୁ କରିଥିଲେ। ତ ସେ ଆଜି ପର୍ଯ୍ୟନ୍ତ ସ୍ୟାଙ୍କସନ୍ ହେଇଥିବା ସତ୍ତ୍ୱେ ସେ ଆଜି ପର୍ଯ୍ୟନ୍ତ ଏଠି ମୋର ବୋରିଂ ହେଇପାରିଲା ନାହିଁ। 2 ବର୍ଷ ହେଇଗଲାଣି ଏଇ କଥା।
ମୟୂରଭଞ୍ଜରୁ ରାଜାଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।